ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ନବୀନ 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 ଆମ ନବୀନ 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 ଆମ ନବୀନ ନବୀନ। ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍।
ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତା ଡିସେମ୍ବର 17 ତାରିଖ ସୋମବାର ଦିନ ସୁରତ ପ୍ରବାସୀ ଓଡିଆ ସମାଜ ତରଫରୁ ଆୟୋଜିତ ହେବ ଓଡ଼ିଶା ମହୋତ୍ସବ, ଯେଉଁଥିରେ ଯୋଗଦେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ଏହି ମହୋତ୍ସବର ପ୍ରସ୍ତୁତିକୁ ଅନୁଧ୍ୟାନ ପାଇଁ 5 ଜଣିଆ ପ୍ରତିନିଧି ଦଳ ସୁରତରେ ପହଞ୍ଚିଛନ୍ତି। ପ୍ରବାସୀ ଓଡ଼ିଆ ସମାଜର ପ୍ରାୟ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସୁରତ ଏୟାରପୋର୍ଟ ଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରତିନିଧିମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୋରଡ଼ା ବିଧାୟକ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସୁଭାଷ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁରତ ପ୍ରଧାନ, ଛତ୍ରପୁର ବିଧାୟକ ପ୍ରିୟାଂଶୁ ପ୍ରଧାନ। ନମସ୍କାର, ସୁରତ ଓଡିଆ ନ୍ୟୁଜକୁ ମୁଁ ସ୍ୱାଗତ କରୁଛି ରାଜେଶ୍ କୁମାର ପାଢୀ। ଆଜି ଆମେ ବର୍ତ୍ତମାନ ସୁରତର ଏୟାରପୋର୍ଟ ଠାରେ ଅଛୁ। ସେଠି ଓଡିଶାରୁ ଆସୁଥିବା ପ୍ରତିନିଧି ଦଳକୁ ଏଠି ସ୍ୱାଗତ କରିବା ପାଇଁ ଓଡ଼ିଶାର ଆଗେମାନମାନେ ଏଠି ସୁରତ ଏୟାରପୋର୍ଟ ଠାରେ ଅଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କ କ'ଣ ରହିଛି ତାଙ୍କର ଆଜିର କାର୍ଯ୍ୟକ୍ରମ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡିଶାରୁ ଯେଉଁ ସୁରତ ଆଗମନ କରୁଛନ୍ତି, ସେଥିପାଇଁ ବୋଲି ଆମର ପ୍ରତିନିଧି ଦଳ ଯେଉଁ ଆସୁଛନ୍ତି, ଆମର ଓଡ଼ିଆ ସମାଜ ତରଫରୁ ପ୍ରତ୍ୟେକ ଏରିଆରୁ ଆଗମନ ଲୋକମାନେ ସ୍ୱାଗତ କରିବାକୁ ଆସିଛନ୍ତି। ଆଉ ସେମାନେ ବି ବଡ଼ ଖୁସି ଅଛନ୍ତି ଯେ ଯାଉ ଯେଉଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଆଉ ଆମେ ଯଥେଷ୍ଟରୁ ଯଥେଷ୍ଟ ଖୁସି ହୋଇ ତାଙ୍କୁ ସ୍ୱାଗତ କରିବା ପାଇଁ ବୋଲି ବଡ଼ ଆଗ୍ରହ ଅଛି।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।